ଘରର ଲକ୍ଷ୍ମୀ ଖୁସି ରହିବା ଦରକାର। ଯା, ବିରାଜକୁ କହିଦେ, ତାକୁ ନେଇକରି ସେ ସ୍ତ୍ରୀ ଲୋକ ଦେଖା କରି ଆଣିବ।
ଆଜ୍ଞା ଜେଜେ ଠାକୁର।
ଆରେ ଜ୍ୟୋତିକା, କ'ଣ ହେଇଛି? ତରତର ହେଇକି ପଳେଇଛ? ଆଜି କ'ଣ ଆମ ହାତ ବସି ଚା ପିଇବନି?
ଆରେ ନାଇଁ, ମୋ ପାଖେ ଟିକେ ବି ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ଗୁରୁବାର ମାଣବସା ପାଇଁ ମୋତେ ବହୁତ କିଛି ଜିନିଷ ଯୋଗାଡ଼ କରିବାର ଅଛି। ଆଚ୍ଛା ହଉ, ମୁଁ ଆସୁଛି ତାହେଲେ।
ଏ ଶୁଣ ଜ୍ୟୋତିକା।
ହଁ।
ଆମ ଘରର ଲକ୍ଷ୍ମୀ, ଏ ମହଲର ନୂଆ ବୋହୂ ତମ ପାଖରେ ଅଛି। ଏ ବର୍ଷ ମାଣବସାରେ ତାକୁ ସାମିଲ କର।
ହଁ, ଏ ବର୍ଷ ଗୁରୁବାର ମାଣବସାରେ ସିଏ ତ ମୁଖ୍ୟ ଆକର୍ଷଣ ହବ। ମୁଁ ଆସୁଛି।
ଜେଜେ ଠାକୁର, ପଟ୍ଟନାୟକ ବାବୁ ଫୋନ୍ କରିଥିଲେ। ସେ ମୋତେ ଆଉ ନୂଆ ବୋହୂକୁ ତାଙ୍କ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି।
ହଁ, ପଟ୍ଟନାୟକ ବାବୁ ନୂଆ ବୋହୂକୁ ସ୍ୱାଗତ କରିବା ପାଇଁ ତାଙ୍କ ଘରକୁ ଡାକିଛନ୍ତି। ତମ ଦୁଇ ଜଣ ସେଠିକି ନିଶ୍ଚୟ ଯାଅ, ଆଉ ନୂଆ ବୋହୂ ବି ଦେଖିଦେବ ଯେ ଆମ ପରିବାର କେତେ ବଡ଼, କାରଣ ପଟ୍ଟନାୟକ ବାବୁ ତ ଆମ ପରିବାର ଗୋଟେ ଅଂଶ ଭଳି।
ଆଗେ ମୋତେ ଯୋଉଠି ଯିବାର ଥିଲା, ଯୋଉଠି ମୋତେ ଯିବା ପାଇଁ ଅଟକେଇ ଦିଆଯାଇଥିଲା, ମୁଁ ତାଙ୍କ ସହିତ ଆଗେ ଯାଇକି ଦେଖା କରିବି। ମୁଁ ମୋ ବଡ଼ ମାଙ୍କ କଥା କହୁଛି।
ଦେଖ, ତମେ ଜେଜେ ଠାକୁରଙ୍କ ଆଗରେ ଏତେ ବଡ଼ ପାଟିରେ କଥାବାର୍ତ୍ତା କରିବନି ବୋଲି ତମକୁ ଆଗରୁ କହିଥିଲି ନା?
ଶିବା।
ଆଜ୍ଞା ଜେଜେ ଠାକୁର।
ମାଣବସା ଭଳି ଶୁଭ ଦିନରେ ଘରର ଲକ୍ଷ୍ମୀ ଖୁସି ରହିବା ଦରକାର। ଯା, ବିରାଜକୁ କହିଦେ, ତାକୁ ନେଇକରି ସେ ସ୍ତ୍ରୀ ଲୋକ ଦେଖା କରି ଆଣିବ।
ଆଜ୍ଞା ଜେଜେ ଠାକୁର।
ତମେ ତମ ଜେଜେ ଠାକୁରଙ୍କ ସାମ୍ନାରେ ସେ କଥା କାହିଁକି ଉଠେଇଥିଲ? ମୁଁ ତମକୁ ଆଗରୁ କହିଥିଲି ନା, ମୁଁ ତମ ସହିତ ଡିନର ପାଇଁ ଯିବିନି ବୋଲି।
ଯିବାକୁ ତ ପଡ଼ିବ ତମକୁ, କାରଣ ତମ କହିବା ଅନୁସାରେ ସିଏ ତମ ବଡ଼ ମାଙ୍କ ସାଙ୍ଗରେ ଦେଖା କରିବା ପାଇଁ ତମକୁ ଅନୁମତି ଦେଇସାରିଲେଣି।
ତମେ କ'ଣ ଭାବିଥିଲ ମୁଁ ତମ କଥା ଶୁଣିକି ଡରିଯିବି ଆଉ ତମେ ତମ ଜେଜେ ଠାକୁରଙ୍କ ନାଁରେ ମୋତେ ଡରେଇକି ତମ ସହିତ ଡିନର ପାଇଁ ନେଇଯିବ, ସେଥିପାଇଁ ତାଙ୍କ ସାମ୍ନାରେ କଥା ଉଠେଇଲ?
ଏବେ ତ ତମ ପାଖରେ ମନା କରିବା ପାଇଁ କୌଣସି ରାସ୍ତା ହିଁ ନାହିଁ ଶ୍ରୀମତୀ ପୂଜା ଶିବ ବଳିୟାର ସିଂ। ଯେତେ ଡେଣା ଝାଡ଼ି ଫଡ଼ଫଡ଼ ହେବା କଥା ହେଇଯାଅ, ଶିବ ବଳିୟାର ସିଂ ପାଖରୁ ତମେ କେବେ ବି କୁଆଡ଼େ ଯାଇପାରିବନି, କାରଣ ତା ପଞ୍ଜୁରୀ ଭିତରେ ତମେ ଏବେ ବନ୍ଦ ହେଇ ରହିସାରିଛ।
ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇଥାଅ ଡେଭିଲ୍ ଓରଫ ଶିବ ବଳିୟାର ସିଂ, ତମର ଏ ପଞ୍ଜୁରୀ ଭାଙ୍ଗି କେମିତି ମୁକ୍ତ ଆକାଶରେ ସ୍ୱାଧୀନ ଭାବେ ଉଡ଼ିବାକୁ ହୁଏ ସେ କଥା ମୁଁ ତମକୁ ନିଶ୍ଚୟ ଦେଖେଇଦେବି, କଥା ଦଉଛି।
ବାহ, କି ଆତ୍ମବିଶ୍ୱାସ ତମ ଭିତରେ! ଠିକ ଅଛି, ଠିକ ଅଛି, ତମେ ତାହେଲେ ଏବେ ପଞ୍ଜୁରୀ ଭାଙ୍ଗିବାରେ ଲାଗିପଡ଼, ମୁଁ ବି ଦେଖିବି ତମ ଭିତରେ କେତେ ତାକତ। କ'ଣ କୁହନ୍ତି ତ ତାକୁ, ହଁ, ବେଷ୍ଟ ଅଫ୍ ଲକ୍ ନୂଆ ବୋଉ, ବେଷ୍ଟ ଅଫ୍ ଲକ୍।